ଆମେ ଯଦି ଅନ୍ୟ ସଂସ୍କୃତି ଆପଣେଇବା, ତାହେଲେ ଆମ ସଂସ୍କୃତି ଆମେ ଭୁଲି ଯାଉଛୁ ବୋଲି ପ୍ରମାଣ ହେବ। ନାଇଁ, ମୁଁ ଯଦି ଜଗନ୍ନାଥଙ୍କ କଥା କହିବି, ପୁରୀ କଥା ଆପଣ ଯେଉଁ କହୁଛନ୍ତି ବହୁତ ଭଲ କଥା। ଆମ ସଂସ୍କୃତି ପରମ୍ପରା ହିଁ ଜଗନ୍ନାଥ। କାହିଁକିନା ଆମେ ଯାହା କରୁ ତାଙ୍କରି ଓଡ଼ିଶୀ ସଙ୍ଗୀତ କଥା ହେଉ, ଓଡ଼ିଶୀ ନୃତ୍ୟ କଥା ହେଉ କି ଓଡ଼ିଶୀ ବାଦ୍ୟ କଥା ହେଉ, ସବୁ ଜଗନ୍ନାଥଙ୍କ ସଂସ୍କୃତିରେ ଅଛି। ଏବଂ ଯଦି ଜଗନ୍ନାଥଙ୍କ ସାମ୍ନାରେ ଆମ ସଂସ୍କୃତିକୁ ଆମେ ଭୁଲିଯିବା, ଅନ୍ୟ ସଂସ୍କୃତିକୁ ଆପଣେଇବା, ଏଇଟା କେବେ ଠିକ୍ ନୁହଁ। ବହୁତ କ୍ଷେତ୍ରରେ ଯାହା ଦେଖାହେଉଛି, ଏବେ ବି ଆମେ ଦେଖୁଛୁ ସେମିତି ସବୁ ହେଉଛି, ସେସବୁ ଜିନିଷ ନହେଲେ ଭଲ। କିନ୍ତୁ ଗୋଟେ କଥା ହେଲା, ଆମ ପରମ୍ପରା, ଆମ ସଂସ୍କୃତିରେ ଯାହା ଅଛି ତାକୁ ଯଦି ଆମେ ଯେତେ ଉଜ୍ଜୀବିତ କରିପାରିବା, ତାକୁ ଯେତେ ପରିପ୍ରକାଶ କରିପାରିବା, ସେଇ ପ୍ରକାର ମନୋଭାବନା ନେଇ ଯଦି ଆମେ ଜଗନ୍ନାଥଙ୍କ ପାଖରେ ରଖିପାରିବା, ତାହେଲେ ନିଶ୍ଚିନ୍ତ ପକ୍ଷେ ଆମ ସଂସ୍କୃତି ଆଗକୁ ଯାଇପାରିବ। ସେ ଓଡ଼ିଶୀ ନୃତ୍ୟ କଥା କୁହନ୍ତୁ ବା ଜାଗା ଆଖଡ଼ା ସାଇ ନାଟ ପର୍ବପର୍ବାଣୀରେ ଯେଉଁ ପ୍ରକାର ସବୁ ଅଛି, ଯାନିଯାତ୍ରା ପର୍ବପର୍ବାଣୀ ଅଛି, ତାର ଯେଉଁ ପ୍ରକାର ଧାରା ଅଛି, ସେ ଧାରାର କଥା କୁହନ୍ତୁ, ତାହାକୁ ଯେତେ ବି ଆମେ ପ୍ରଚାର ପ୍ରସାର କରିପାରିବା, ତାହା ହିଁ ଆମ ଜଗନ୍ନାଥ ପାଇଁ ଭଲ ହେବ, ଆମ ସଂସ୍କୃତି ପାଇଁ ଭଲ ହେବ। ନା, ଉଚିତ ନୁହଁ, ଉଚିତ ନୁହଁ। ତାର ସ୍ଥାନ କାଳ ପାତ୍ର ଅଲଗା। ସେସବୁ ଜାଗା ଜଗନ୍ନାଥ ସଂସ୍କୃତି ପାଖରେ ହେବା କଥା ନୁହଁ, ଜଗନ୍ନାଥ ମନ୍ଦିର ସାମ୍ନାରେ ହେବା କଥା ନୁହଁ। ତା ପାଇଁ ଅଲଗା ଷ୍ଟେଜ୍ ଅଛି, ଅଲଗା କଥା ଅଛି, ଅଲଗା ଜାଗାରେ ତାକୁ ଆପଣ ପରିବେଷଣ କରିପାରନ୍ତି। କିନ୍ତୁ ଆମ ସଂସ୍କୃତିରେ ବହୁତ କଥା ଅଛି, ତାପରେ ଯଦି ଗୁରୁତ୍ୱ ଆପଣ ଦିଅନ୍ତି ତାହେଲେ ମୁଁ ଭାବୁଛି ବହୁତ ଭଲ ହେବ। ନିଶ୍ଚିନ୍ତ, ନିଶ୍ଚିନ୍ତ। ମୁଁ ଆଜ୍ଞା ମୋର ବ୍ୟକ୍ତିଗତ ମତ ଉପସ୍ଥାପନ କରିବି, ମୋଟେ ଏମିତି ହେବା କଥା ନୁହଁ। ଅନ୍ୟାନ୍ୟ ଗୀତ ଜଗନ୍ନାଥ ସାମ୍ନାରେ ଆପଣ ଅଲଗା ଜିନିଷ କାହିଁ କରିବେ? ତାଙ୍କର ତ ସେ ଯାନିଯାତ୍ରା ପର୍ବାଣୀ ଯାହା ଅଛି ତାକୁ ବି କଲେ ବି ଆମକୁ ସମୟ ହେବନି। ଯେତେ ତାଙ୍କର ତ 12 ମାସରେ 13 ପର୍ବ କଥା ଅଛି। ଜଗନ୍ନାଥ ସଂସ୍କୃତିରେ ଭିତର ଗାଉଣି ବାହାର ଗାଉଣି ଅଛି, ସେବାକାର ଅଛନ୍ତି, ମାଦଳିକମାନେ ଅଛନ୍ତି, ତାଙ୍କର ସଙ୍ଗୀତ ପରିବେଷଣ କଥା, ସେ ରାତିରେ ଗୀତ ଗୋବିନ୍ଦ ଶୁଣନ୍ତି, ନ ଶୁଣି ଗୀତ ଗୋବିନ୍ଦ ନ ଶୁଣିଲେ ସେ ଶୋଇବେନି। ତେଣୁ ସେସବୁ ପରମ୍ପରା ଆମର ଅଛି, ଯେଉଁ ପରମ୍ପରା କି ଜଗନ୍ନାଥ ସଂସ୍କୃତିରେ ଯାହା ଅଛି ତାହା ତାକୁ ରଖିବାକୁ ପଡ଼ିବ। ଆଉ ଆମେ ଯଦି ମନ ଇଚ୍ଛା ଯାହା ତା ଆମେ କରିବା, ସେଇଟା କେମିତି ଠିକ୍ ନୁହଁ। ନିଶ୍ଚିତ ଆମେ ଯଦି ଆମ ସଂସ୍କୃତି ଭୁଲିଯିବା, ସଂସ୍କୃତି ଲୋପ ପାଇବ। ଆମେ ଯଦି ଅନ୍ୟ ସଂସ୍କୃତି ଆପଣେଇବା, ତାହେଲେ ଆମ ସଂସ୍କୃତି ଆମେ ଭୁଲି ଯାଉଛୁ ବୋଲି ପ୍ରମାଣ ହେବ।